ଆମେ ସକାଳୁ ଉଠି ଉଠି
ନହେଲେ ବି ସଂଯୋଜକ ଦାୟିତ୍ୱଟା ଦେଇଦେବ।
କେତେ ସଂଯୋଜକ, କେତେ ଥାନାକୁ, 113 ଥାନାକୁ ଆଇ କେତେ ସାଲ କେତେ ସାଲ ସବୁ କରି।
ହଁ ନରି, ତମ ସଂଯୋଜକ ପ୍ରଭାତ ଦାୟିତ୍ୱ ତମେ ନେଇଛ। ଶୁଣ।
ଆଜ୍ଞା।
ବସ ତ, ଗଳି କରୁନ, ସବୁ ଡାକି ଆସିଲା ପରେ କଥା ହବା ହେଲା।
ଡରିନା।
ଆଉ ସେଇଠି କିଏ ଅଛି? ରୁମରେ କିଏ ଅଛି? ରୋଷେଇ ଯିଏ କରୁଛି ସେ ଅଛି।
16 16 ଲୋକ, 16 ଲୋକ ହେଇଛନ୍ତି।
ଆଜି
25 ଜଣ ନେଇଛ ନା? ସେତେବେଳେ ଯୋଉ ଇନସିଡେଣ୍ଟ ବେଳକୁ ଯାହା ଥିବ ସେମାନେ ସିନା ଆସିଯିବ ହେଲା। କାହିଁକି ଏତେ ଲୋକ ରହିଛ? ଯୋଉ 25 ଜଣ ଅଛ, ଗାଁକୁ ଯିଏ ଯାଇଛି ବା ଯାଉ ବା ଆସୁ ରହୁ, ଆମକୁ ଜଣା ନାହିଁ। ଯେତେ ଲୋକ ଅଛ ପୁରା ଲିଷ୍ଟ କରିବ, ସମସ୍ତଙ୍କର ନାଁ, ନମ୍ବର, ବାପା ନାଁ, ଗାଁ, ଫୋନ ନମ୍ବର, ଆଉ କାମ କ'ଣ କରୁଛି, ସେ କି କାମ କରୁଛି ଏଠି ଆମର ଆସିକି, ନା ବାଳ ବିକୁଛି ନା ଫଳ ବିକୁଛି ନା ଡ୍ରେସ୍ ବିକୁଛି, ଯାହା ବି ବିକୁ, XYZ, କ'ଣ କାମ କରୁଛି, ତା ଗାଡ଼ି ନମ୍ବର, ଅମକ ଗାଡ଼ି, ଅମକ ଗାଡ଼ି, ଗାଡ଼ି ନମ୍ବର ପୁରା ଡାଟା ଦବ। ଜଣେ ଜଣେ ଗୋଟେ ଯାହାର ଆଧାର କାର୍ଡ ଜେରକ୍ସ କରିବ, ତା ପଛପଟେ ତା ନାଁ, ତା ବାପାର ନାଁ, ତା ଫୋନ ନମ୍ବର, ତାର ଘର ଦୁଆର ସବୁ ଲେଖିବ।
ଠିକ।
ପ୍ଲସ୍ ଗୋଟେ ଫୋନ ନମ୍ବର ନାହିଁ, ତା ଫୋନ ନମ୍ବର, ତା ଘରର ଫୋନ ନମ୍ବର।
ଏଇ ଯୋଉ ଆମର ହାଡ଼ି ସାହି ଅଛି, ହାଡ଼ି ସାହି ପାଖରେ।
ତାପରେ ସିଏ କୋଉ ଗାଡ଼ିରେ କି କାମ କରୁଛି, ଗାଡ଼ି ନମ୍ବର ଏଇଆ, ଏକ୍ସେଲ କି ମୋଟର ସାଇକେଲ କି ଗାଡ଼ି ଏଇଆ, ଗାଡ଼ି ନମ୍ବର ଏଇଆ, ଏଇ କାମ କରୁଛି, ବୁଝିଲ? ଡିଟେଲ ତା ପଛପଟେ ଲେଖିବ। ପ୍ଲସ୍ ଗାଡ଼ିର ଆରସି ବୁଝିବ, ସମସ୍ତେ ଦବ, ବୁଝିପାରୁଛ? ହଁ ପରା। ତାପରେ ପ୍ଲସ୍ ଡିଏଲ୍, ଗାଡ଼ି ଅଛି, ଗାଡ଼ି ଶୁଣ, ମଣିଷର ଆଧାର କାର୍ଡ, ତାର ବାୟୋଡାଟା, ଗାଡ଼ି, ଗାଡ଼ିର ଆରସି, ମଣିଷର ଡିଏଲ୍, ପାଞ୍ଚଟା ଜିନିଷ ଦବ। ଜଣେ ଜଣେ ପାଞ୍ଚଟା କାଗଜ ବୁଝିକି ସବୁ ଲୋକ ଦବ। କାଲି 10ଟା ସୁଦ୍ଧା ସମସ୍ତେ ଏତିକି ଜିନିଷ ହାଜର କରିବ, ତାପରେ କାମକୁ ଯିବ, ବୁଝିଲ? ସବୁ ଗାଡ଼ିରେ ଆରସି ଅଛି, ସମସ୍ତଙ୍କର ଡିଏଲ୍ ଅଛି, ସମସ୍ତଙ୍କର ଅଛି, ଡ୍ରାଇଭିଂ ଲାଇସେନ୍ସ ଅଛି। ଆଁ? ସମସ୍ତଙ୍କର ନାହିଁ ଯଦି ଗାଡ଼ି କାହିଁକି ଚଲାଉଛ?
ଠିକ ଠିକ।
ଗାଡ଼ି ହଉଛି ଡିଏଲ୍ ଦବ, ଗାଡ଼ି ଚଲେଇବ, ନହେଲେ ଚଲେଇବ, ନହେଲେ ପଳାଅ। ଯୋଉ ଦିନ ଯାଏଁ ତମର ଡିଏଲ୍ କରୁନ, ଆରସି କରୁନ, ସେ ପର୍ଯ୍ୟନ୍ତ ଚଲେଇବ, ବୁଝିଲ?
ବାସ୍। ବାସ୍।
କିଏ ରାଜା କିଏ? ରଜବ ଖାନା, ରଜବ ଖାନ କିଏ? ଆଁ? ରାଜା କିଏ? ରଜବ ଖାନ।
ନାଇଁ ନାଇଁ, ଥିଲା। ନାଇଁ ନାଇଁ ଭାଇ, ଆମେ ଧରା ହେଇଛି ସେଇଠି ପଳେଇଥିବ।
ନହେଲେ କାହାକୁ ନାଇଁ କୁହ।
ରାଜା ପଣ୍ଡା ବି ତିଆରି କରୁଛନ୍ତି ତାହେଲେ ହିନ୍ଦୀ।
ରଜବ ଖାନଟା ଥିବ ହଉ, ଠିକ ଅଛି, ତାର ଫଟୋ ଇଏ ସବୁ ଥିବ।
ହୁଁ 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 ହୁଁ।
ତମେ ଆଗ ଏତିକି ଦିଅ, ଏତିକି ଦିଅ, ଗାଁ ଆଡ୍ରେସ, ଗାଁର ଫୋନ ନମ୍ବର ସବୁ ଦବ।
ମ୍ୟାଡ଼ାମ, ଆଉ ଗୋଟେ କଥା, 23ଟା ଗାଡ଼ି ଆଙ୍କେ କହିଲେ, ଆଙ୍କ ତ ଅଧିକରୁ ଅଧିକ ଲୋକଙ୍କ ପାଖେ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଗାଡ଼ି ଆଙ୍କେ 23ଟା କିଏ ଆଣି ଚଲଉଛନ୍ତି?
ସେଇଥିପାଇଁ ଆଗ ଗାଡ଼ି ରିକଭରି କରିବା, ସେଠି ଗାଡ଼ି ଆଣିକି ଥୋଇଦେବି ମୁଁ। ଯାହାର ଡିଏଲ ନାହିଁ ଗାଡ଼ି ଚଲେଇବାକୁ ଦେବି ନାହିଁ। ଗାଡ଼ି ଆଣିକି ଥୋଇଦେବି, ଡିଏଲ କଲେ ଗାଡ଼ି ଦେବି। ଡିଏଲ କଲେ ଗାଡ଼ି ନବ, ବେପାର କରିବ।
ଇନ୍ସୁରାନ୍ସ ସବୁ ଦରକାର।
ବିନା ଡିଏଲ ଇନ୍ସୁରାନ୍ସ ରେ ଗାଡ଼ି ବୁଲିବ ନାହିଁ ଆମର।
କାଲି ମିଳିବନି।
କୋଉଠୁ ଚୋରା ଗାଡ଼ି ଆଣିଥିବ ତମେ, ଚୋରା ଗାଡ଼ି ଆଣିକି ଏଠି ବୁଲାଉଥିବ।
ତଳେ ଦିନେ ଆମ ଗାଁକୁ ଯାଇଥିଲି, ମୁଁ କହିଲି ଗାଡ଼ି ନମ୍ବର ପ୍ଲେଟ୍ ନାହିଁ।
ନମ୍ବର ପ୍ଲେଟ୍ କାହିଁକି ରଖିଲେ କହିଲେ, ଆମ ନମ୍ବର ପ୍ଲେଟ୍ ଆମ ଦୁଇ ଜାଗା ରହିବ।
ସେମିତି ନାହିଁ।
ତାଙ୍କର ସେ ଆଇନ ସେ ଲୋକଟା
କାଲି ସମସ୍ତେ ସବୁ ଗାଡି ଧରିକି ଆସିବ, କାଗଜ ପତ୍ର ୱିଥ୍ ଗାଡି ଧରିକି ଆସିବ।
ମ୍ୟାଡ଼ାମ, ଆଉ ଗୋଟେ କଣ, ଯିଏ ଯିଏ ଆସିନାହାନ୍ତି ତାଙ୍କୁ କାଲି ଆସିବା ପାଇଁ କହୁଛନ୍ତି ସବୁ ଯାକ।
ଯୋଉମାନେ ଆସିନାହାନ୍ତି କାଲି କେମିତି ଆସିବେ? ଏଇଠି ଥିଲେ ତ ଆସିବେ।
ନାଇଁ ନାଇଁ ନାଇଁ, ତାଙ୍କେରେ ହଁ।
ଆଉ ଭାଇ, ଆଉ ଟିକେ
ଥିବା ଲୋକ ଆସନ୍ତୁ।
ସରାଉଣ୍ଡିଂ ହଁ।
ଥିବା ଲୋକ
ନାଇଁ ନାଇଁ ମ୍ୟାଡ଼ାମ, ସେଇଟା ବୁଝିପାରୁନି, ସେତିକି ଅଛନ୍ତି ନା ଆଉ କିଏ ଅଛନ୍ତି?
ହେଲା, ରୋଷେଇ କରୁଛୁ ଆଉ ଶୁଣ, ତମେ ଅଛ।
ରୋଷେଇ ଆଉ ଚାରି ଜଣ ଅଛନ୍ତି।
ନାଇଁ, ଚାରି ଜଣ ବି ନାହିଁ।
ଶୁଣ।
ରୋଷେଇ କରୁଛନ୍ତି।
ହଁ, ନାଇଁ, କହନ୍ତୁ, ସେଇଟା କିଛି ଅବଜେକ୍ସନ
ନାଇଁ, ରହିଲେ କହିଲେ କିଛି ଅସୁବିଧା ନାହିଁ।
ଆଜି ଆମର ଗଣିକି ଆସିଲେ 23ଟା ଗାଡି।
ହଁ।
23ଟା ଗାଡି କାଲି ଏଇଠି ଥାନାରେ ହାଜର ହବ।
ହଁ।
ଲୋକ ଥାଉ ବା ନଥାଉ, ଗାଡି 23ଟା ଆସିବ।
ବାସ୍। ବାସ୍। ବାସ୍।
ସାଇକେଲ ଟାଇକେଲ ଧରିକି।
ହଁ, 22ଟା ଗାଡ଼ି ଆଣନ୍ତୁ।
ଶୁଣ, ଗାଡି ଆସିବ, ଗାଡିର କାଗଜପତ୍ର ଦେଖେଇବ, ଯାହା ଗାଡି ତାର ସିଏ ନବ, ପ୍ଲସ୍ ଡିଏଲ ବି ଦେଖେଇବ।